ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ପିଠାଖିଆ ଭିଡ଼ିଓ କ'ଣ ପାଇଁ ଚାଲିଛି ଆଉ କାହାର ଚାଲିଛି, ସେଟା ତ ପରେ ଜାଣିବା। ତ ଚାଲନ୍ତୁ, ଫାଷ୍ଟ ବ୍ୟାକ୍କୁ ପଳେଇବା ଆଉ ମାନେ ଆଜି ଟୋଟାଲ୍ ଡେ କେମିତି କଟିଛି ଦେଖିବା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ତ ଆମର ଅଲରେଡ଼ି ପଖାଳ ଖିଆ ସରିଯାଇଛି। ତ ବାସନ ମାଜିବାକୁ ନେଇକି ଯାଉଛି। ଅଦିନିଆ ଯେହେତୁ ଆସିଛି ଭୁବନେଶ୍ୱରରୁ, ସବୁବେଳେ ତ ଟ୍ୟାପ୍ରେ ମଜା ହେଉଛି ପାଣି। ପୋଖରୀରେ ବାସନ ମାଜିବାର ଗୋଟେ ମାନେ ଅନୁଭୂତି ପୁରା ଅଲଗା ପ୍ରକାର। ତ ସେଥିଲାଗି ମୁଁ ବାସନ ସବୁକୁ ନେଇକି ପୋଖରୀକୁ ଆସିଛି। ପୋଖରୀରେ ମଜା ହେଲା ପରେ ବି ଘରେ ନେଇକି ଟିକେ ଧୁଆ ହୁଏ ଯାହାହେଲେ ଏମିତି। ତ ଚାଲନ୍ତୁ, ଫଟାଫଟ ମାଜିଦେବା।
ଦେଖିଲେ ଝିଅ, ଏଇଟା 200 ଟଙ୍କା ଦେଇକି କିଣିଥିଲି, 100 କଣା କରିଦେଲେ ବଡ଼ ବାପା। ଖାଲି ବିଡ଼ି ଖାଇ ଖାଇ ନା ଦେଖିଲ। ହୁଁ, କେତେ ଫୋଡ଼, କେତେ କଣା ନା ଦେଖ ମୋ ଝିଅ, ଦେଖେ ମୋ କେତେ କଣା, ବାପା ବା ଖାଇକି କେତେ କଣା କରିଛନ୍ତି।
ତ ଏଇଟା ହେଉଛି ସନ୍ଧ୍ୟା ପାଖାପାଖି ଟାଇମ୍। ଛାତ ଉପରେ ଆମେ ସବୁଦିନ 4ଟା ବେଳେ ବସୁ ଗାଁରେ ଥିଲାବେଳେ। ତ ଏବେ ତଳକୁ ଆସିଛୁ, ସବୁ ଗାଁର ଇଏ ବଡ଼ ବୋଉ। ତ ଟିକେ ଗୀତ ଫୀତ ବାଜୁଛି, ଛୁଆମାନେ ଏଠି ମାନେ ଖେଳୁଛନ୍ତି।
ଭିଡ଼ିଓ କରୁଛ?
ଆମ ଏପଟ ସାଇଡ଼୍ ପଟେ ଅଛି, ଯେଉଁମାନେ ନୂଆ ବାହା ହେଇକି ଆସିଥାନ୍ତି ସେମାନଙ୍କୁ ଆଉ ସାଦଖିଆ ପାଇଁକା ସବୁ ଘର ଘରକୁ ଡାକିକି ମାନେ ପିଠା ଖୁଆଇବାକୁ ଡାକନ୍ତି। ମୁଁ ବି ମୋ ନ୍ୟୁ ମ୍ୟାରେଜ୍ ଟାଇମ୍ରେ ବହୁତ ସମସ୍ତଙ୍କ ଘରକୁ ଯାଇଥିଲି ଏମିତି ପିଠା ଖାଇବାକୁ। ବହୁତ ଖୁସି ଲାଗେ ଆଉ ଗୋଟେ ମାନେ ନୂଆ ଅନୁଭୂତି। ଏଇଟା ସବୁପଟେ ଏମିତି ନଥାଏ, ଯେମିତିକି ଆମ ଗାଁ ପଟେ ନାହିଁ, ବଟ୍ ଏପଟ ସାଇଡ଼୍ରେ ଅଛି।
ଝିଅଟା ଥୋଇଦେଲୁ ଉପରେ।
ପଡ଼ିଗଲ ବସ ଉପରେ।
ଏଇଟା ଧର, ଏଇଟା ଧର।
ଦେଖିଲ ଇଏ ମଧୁ, ପଡ଼ିଗଲ ସବୁବେଳେ। ଖୋଲି ଖୋଲି ଆଉ ପାଖେଇ ଦିଅ ସବୁ।
କଣ୍ଡେଇ, ତୁ ବସିବୁନି କି ଆଉ?
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ ଆଉ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye.